ମିଲ୍ ମାଲିକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖିଛନ୍ତି ଦୁର୍ବୃତ୍ତ। 70 ଲକ୍ଷ ଟଙ୍କା ଦେଲେ ଛାଡ଼ିଦେବେ ବୋଲି ଫୋନ୍ କରି ଧମକ ଚମକ ଦେଉଛନ୍ତି ଅପହରଣକାରୀ। ମିଲ୍ ମାଲିକଙ୍କର ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଖବର। ଏନେଇ ବୋରିଗୁମା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ଟିମ୍ ଗଠନ କରି ଅପହୃତଙ୍କୁ ଉଦ୍ଧାର କରିବା ସହ ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ଚେଷ୍ଟା ଚଳାଇଛି। ଅପହରଣ ଘଟଣାରେ 3ରୁ 4 ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ସନ୍ଦେହ କରୁଛି। ଅଭିଯୋଗ ଅନୁସାରେ ବୋରିଗୁମା ବ୍ଲକ ପେରାହାଣ୍ଡି ଗାଁର ଶ୍ରୀଲକ୍ଷ୍ମୀ ଧାନ ମିଲ୍ର ମାଲିକ ଏ ରମେଶ ପାତ୍ରଙ୍କୁ ଅପହରଣ କରାଯାଇଛି। ଗତକାଲି ରାତି 8ଟାରୁ ମିଲ୍ରୁ ଘରକୁ ଏକ କାରରୁ ସେ ଫେରୁଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ଏ ରମେଶ ପାତ୍ରଙ୍କ କାରକୁ ପିଛା କରି ଅଧବାଟରେ ତାଙ୍କୁ ଅପହରଣ କରି ନେଇଛନ୍ତି। ଅପହରଣ ପରେ ଫୋନ୍ କରି ପରିବାର ଲୋକଙ୍କୁ ଧମକ ଚମକ ଦେଇ 70 ଲକ୍ଷ ଟଙ୍କା ମାଗିଛନ୍ତି। ଦାବି ମୁତାବକ ଟଙ୍କା ଦେଲେ ଏ ରମେଶକୁ ଛାଡ଼ିଦେବେ ବୋଲି ଅପହରଣକାରୀ ଫୋନ୍ରେ ପରିବାର ଲୋକଙ୍କୁ କହିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ଛକ ଓ ଦୋକାନର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ଅପହର୍ତ୍ତା କିମ୍ବା ଅପହରଣକାରୀଙ୍କର କୌଣସି ସୁରାଗ ପୋଲିସ ପାଇନଥିବା ସୂଚନା ମିଳିଛି। ଅନ୍ୟପଟେ ପରିବାର ଲୋକେ ଭୟରେ ମଧ୍ୟ କିଛି କହିବାକୁ ମନା କରିଦେଇଛନ୍ତି। ମିଲ୍ ମାଲିକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖିଛନ୍ତି ଦୁର୍ବୃତ୍ତ। 70 ଲକ୍ଷ ଟଙ୍କା ଦେଲେ ଛାଡ଼ିଦେବୁ ବୋଲି ଫୋନ୍ କରି ପରିବାର ଲୋକଙ୍କୁ ଧମକ ଚମକ ଦେଉଛନ୍ତି। ମିଲ୍ ମାଲିକଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ। ତେବେ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ବୋରିଗୁମା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ପୋଲିସ ମଧ୍ୟ ଗୋଟେ ଟିମ୍ ଗଠନ କରିସାରିଛି। ଅପହୃତଙ୍କୁ ଉଦ୍ଧାର କରିବା ସହିତ ଇଏ ଅପହରଣକାରୀ ବା ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ପୋଲିସ ତଦନ୍ତର ଅଗ୍ରଗତି କ'ଣ ଯେ ପ୍ରକୃତରେ କିଏ ଅପହରଣ କରିଛନ୍ତି ସେ ସମ୍ପର୍କରେ କିଛି ସୁରାଗ ପୋଲିସ ପାଇଲାଣି କି? ପରିବାର ଲୋକେ କ'ଣ କହୁଛନ୍ତି?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଘଟଣା ଘଟିଯାଇଛି, ପୋଲିସ ଛକ ଛକରେ ଲାଗିଥିବା ଦୋକାନର ସିସିଟିଭିକୁ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, କାରଣ ଦୁର୍ବୃତ୍ତମାନେ ଯେଭଳି ଢଙ୍ଗରେ ଯୋଉ ପ୍ରକ୍ରିୟାରେ ସେମାନେ କାଲି ରାତିରେ ଏଇ ଯୋଉ ମିଲ୍ ମାଲିକକୁ ଅପହରଣ କରିଛନ୍ତି, ସେ ଯୋଉ କାର ଫେରୁଥିଲେ କାରର କାଚ ଭାଙ୍ଗି ତାଙ୍କୁ ଟାଣି ଆଣି ତାଙ୍କ କାର ସହିତ ନିଜ କାରରେ ସେମାନେ ନେଇକି ଯାଇଛନ୍ତି। ତ ରାତି 8ଟାରେ ଘଟଣା, ତେଣୁ ଅଧିକାଂଶ ସିସିଟିଭି ବନ୍ଦ ରହିଥିଲା ଦୋକାନର ଏବଂ ଯୋଉ ସିସିଟିଭି ଥିଲା ସେଥିରେ ରାସ୍ତା କଡ଼ରୁ ଟିକେ ଦୂରରୁ ଥିବାରୁ ଜଣା ପଡୁନାହିଁ। ତଥାପି ପୋଲିସ ତାର ଗୋଟେ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ କରୁଛି। ଅନ୍ୟପଟେ ପରିବାର ବର୍ଗ ଭୟରେ ଅଛନ୍ତି, ଯେହେତୁ ତାଙ୍କୁ ଯୋଉ ଅପହରଣକାରୀ ମାନେ ଚେତାବନୀ ଦେଇଛନ୍ତି ଯେ ତମେ କାହାକୁ ଯଦି କହିବ ଜୀବନରେ ମାରିଦେବୁ, ତମେ 70 ଲକ୍ଷ ଟଙ୍କା ନେଇକିରି ଯୋଗାଡ଼ କରିକି ଆଣ, ତେବେ ଯାଇ ଆମେ ଅଭିଯୁକ୍ତ ଯୋଉ ମିଲ୍ ମାଲିକକୁ ଧରିଛୁ ତାଙ୍କୁ ଆମେ ଛାଡିବୁ। କିନ୍ତୁ ଏମାନେ ପଇସା ବନ୍ଦୋବସ୍ତ କରିବା କଥା, ତେଣୁ କାହାକୁ କିଛି କହୁନାହାନ୍ତି। ଏସପିଙ୍କୁ ମଧ୍ୟ ଆମେ ପଚାରିଥିଲୁ, ଏସପି ମଧ୍ୟ ଏ ଭିତରେ କୌଣସି ସୂଚନା ଦଉନାହାନ୍ତି, କାରଣ ତଦନ୍ତ ଚାଲିଛି। ରହିଲା ମୋବାଇଲ ଟ୍ରାକିଂ କଥା, ମୋବାଇଲ ଟ୍ରାକିଂ ମଧ୍ୟ କରାଯାଉଛି, କିନ୍ତୁ ମୋବାଇଲ ଟ୍ରାକିଂ ମଧ୍ୟ ଧରା ପଡୁନାହିଁ। ପୋଲିସ କହିବା କଥା ଏଥିରେ 3ରୁ 4 ଜଣ ଅଭିଯୁକ୍ତ ଯୋଡି ହୋଇ ରହିଛନ୍ତି ଆଉ ଏମାନେ ବାହାରେ ରାଜ୍ୟରେ କିଛି ମଧ୍ୟ ସମ୍ପୃକ୍ତ ରହିଥିବା କଥା ଜଣା ପଡୁଛି। ତେବେ ୟାଙ୍କ ସହିତ ସମ୍ପର୍କ କଣ ଥିଲା, ଏମାନଙ୍କୁ ନ ଜାଣିଥିଲେ, ଟ୍ରାକିଂ ନ କରିଥିଲେ ବା ରେକିଂ ନ କରିଥିଲେ ଏଇ ମିଲ୍ ମାଲିକକୁ ସେମାନେ ରାତି ଅଧିଆ କେନାଲ ପାଖରୁ ଉଠେଇ ନେଇନଥାନ୍ତେ। ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ପରିବାର ଭୟରେ ଅଛନ୍ତି, କୌଣସି ପ୍ରତିକ୍ରିୟା ଦଉନାହାନ୍ତି, ଘର କବାଟ ବନ୍ଦ କରି ଭିତରେ ସେମାନେ ଦୁଃଖରେ ରହିଛନ୍ତି। ପୋଲିସ ତାର ତଦନ୍ତ କରୁଛି। କୋଉଠି ନା କୋଉଠି କୋରାପୁଟ ଜିଲ୍ଲାରେ ଏହା ଏକ ପ୍ରଥମ ଘଟଣା ଯେ 70 ଲକ୍ଷ ଟଙ୍କା ନ ଦେଲେ ଜୀବନ ବନ୍ଧା ପଡିଛି, ପରିବାର ମୁରବୀ ବନ୍ଧା ପଡିଛି, ମିଲ୍ ମାଲିକ ବନ୍ଧା ପଡିଛି, ଏଭଳି ଘଟଣା ସାମ୍ନାକୁ ଆସିଛି।
ରମେଶ, କିଛି ସୁରାଗ ମିଳିଲାଣି ଯେ ଅପହରଣକାରୀ ତାଙ୍କୁ ଅପହରଣ କରିକି ସ୍ଥାନୀୟ ଅଞ୍ଚଳରେ କୋଉଠି ରଖିଥାଇ ପାରନ୍ତି କି ରାଜ୍ୟ ବାହାରକୁ କୋଉଠି ନେଇଛନ୍ତି, ସେ ବାବଦରେ କିଛି ସନ୍ଦେହ ପୋଲିସ କରୁଛି?
ଦେଖନ୍ତୁ, ସେମାନେ ସ୍ଥାନ ବଦଳାଉଥିବା କଥା ପୋଲିସ କହିଛି, କାରଣ ଯୋଉ ସମୟରେ ସେମାନେ ଟିକେ ଅନ୍ କରିକି ମୋବାଇଲକୁ ଘରକୁ ଧମକ ଦଉଛନ୍ତି, ଯୋଉ ଫୋନ କରୁଛନ୍ତି, ସେଇ ସ୍ଥାନକୁ କିଛି ସମୟ ପରେ ପୁଣି ବଦଳି ଯାଉଛି। କାରଣ 200 ମିଟର ପରିଧି ଭିତରେ ପୋଲିସ ଯାଞ୍ଚ କରିପାରିବ, ଯୋଉ ମୋବାଇଲ ଟ୍ରାକିଂ ର ଯୋଉ ପରିଧି ସୀମାଟା ରହିଥିବା କଥା ପୋଲିସ କହୁଛି। ପୁଣି ଯେତେବେଳେ ବଦଳେଇ ଦଉଛନ୍ତି ସେ ଜାଗାରେ ପୋଲିସକୁ ଧରିବାଟା କଷ୍ଟ ହଉଛି। ହୁଏତ ଏଇ ଭିତରେ କୋରାପୁଟ ଜିଲ୍ଲା ଭିତରେ ଅଛନ୍ତି କି ଆନ୍ଧ୍ରକୁ ଚାଲିଗଲେ କି ବାହାରକୁ ଚାଲିଗଲେ ତାହା ପୋଲିସ ମଧ୍ୟ କହିପାରୁନାହିଁ। କାରଣ କାଲି ରାତି ସକାଳ ସୁଦ୍ଧା କୋରାପୁଟ ଜିଲ୍ଲା ଭିତରେ ରହିଥିବା କଥା ପୋଲିସ କହୁଥିଲା, କିନ୍ତୁ ବର୍ତ୍ତମାନ ଆଉ ତାହା ଜଣା ପଡୁନାହିଁ। ତ କୌଣସି ସୁରାକ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ପଡିନାହିଁ। ଅନ୍ୟପଟେ ଚିନ୍ତାରେ ପରିବାର ରହିଛି, ପୋଲିସ ଏବେ କଣ କରିବ, କାରଣ ରଥଯାତ୍ରା ସମୟ ରହିଛି, ସବୁଠି ବ୍ୟସ୍ତତା ଭିତରେ ଏସପି ମଧ୍ୟ ୟା ଉପରେ ବର୍ତ୍ତମାନ ଦାୟିତ୍ୱ ନିଜ ହାତକୁ ନେବା କଥା ମଧ୍ୟ ସୂଚନା ମିଳୁଛି। ସେ ଜଣା ପଡୁଛି ପୋଲିସ ଏବେ କଣ ପଦକ୍ଷେପ ନେବ ଏବଂ ଅଭିଯୁକ୍ତ ମାନଙ୍କୁ ଧରିବାରେ କେମିତି ସଫଳ ହେଇପାରିବ। ତା ସହିତ ପୋଲିସ ମଧ୍ୟ କହୁଛି କୋଉମାନେ ଆଙ୍କ ସହିତ ସମ୍ପର୍କ ଥିଲେ, ନ ଜାଣିଲେ ଏଇ ମାଲିକକୁ ନେଲେ କେମିତି, ତାହା ମଧ୍ୟ ଗୋଟେ ସୂତ୍ରରୁ ପୋଲିସ ଖୋଜିବାରେ ଲାଗିଛି। ତ ୟା ଉପରେ ଅଧିକ କିଛି କହିବା ପାଇଁ ମନା କରିଦେଇଛି ପୋଲିସ।
ଓକେ।
ମୁକେଶ।
ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।